ପୁରୀରେ ଶ୍ରୀମନ୍ଦିର ଜମି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ମାଟିତୋଟା ପରେ ଗୁଣ୍ଡିଚା ମନ୍ଦିର ନିକଟରେ ବେଆଇନ ପ୍ଲଟିଂ। ଜବରଦଖଲକାରୀଙ୍କ ବିରୁଦ୍ଧରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଏସ୍.ପି କହିଲେ, ଆଇନ ଅନୁଯାୟୀ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ।
ଆଜ୍ ପର୍ ଏନକ୍ୱାରି ଯେମିତି ଆସିବ, ସେ ଲୋକ ଅଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହାପ୍ରଭୁଙ୍କ ଜମି ଉପରେ ମାଫିଆଙ୍କ ଲୋଲୁପ ନଜର। ଜମି ନିଜ ଦଖଲକୁ ଫେରାଇ ଆଣିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ତତ୍ପର। ଖଳ ପ୍ରକୃତିର ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମାଟିତୋଟା ପରେ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜାରେ ଶ୍ରୀମନ୍ଦିର ଜମିକୁ ବେଆଇନ ଜବରଦଖଲ ସହିତ ପ୍ଲଟିଂ କରି ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଛି। ତାଳବଣିଆ ମୌଜା ଖାତା ନମ୍ବର 791ର 6ଟି ପ୍ଲଟରେ ପ୍ରାୟ 50 ଡେସିମିଲରୁ ଅଧିକ ଜମି ତାରବାଡ଼ ବୁଲାଇ ଜବରଦଖଲ କରାଯାଇଛି। ପ୍ଲଟ ଭିତରେ ଏକ ଟିଣ ଛପର ଘର ମଧ୍ୟ ତିଆରି କରାଯାଇଛି। ଅଭିଯୋଗ ଆସିବା ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ତହସିଲଦାର ପ୍ରାଥମିକ ତଦନ୍ତ କରିଥିଲେ। ଏହାପରେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ। ସେପଟେ ପିପିଲି ବିଧାୟକ କହିଛନ୍ତି, ମହାପ୍ରଭୁଙ୍କ ଇଞ୍ଚେ ବି ଜାଗା କାହାରିକୁ ନ ଛାଡ଼ିବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ସେଇଟା ତ ବର୍ତ୍ତମାନ ପ୍ଲଟିଂ ହେଇନଥିଲା, ବଟ୍ ଗୋଟେ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା ଏବଂ ଇମିଡ଼ିଏଟଲି ଟିମ୍ ଖବର ପାଇକି ସେଠି ଯାଇକି ତାକୁ ଇମିଡ଼ିଏଟଲି ତାକୁ କେମିତି ଫେନ୍ସିଂ କରାଯିବ ଷ୍ଟେପ୍ସ ନେଉଛନ୍ତି। ଆଉ ଯେମିତି କହିଲି, ଅଲରେଡ଼ି ପୋଲିସ ମଧ୍ୟ ତଦନ୍ତ କରୁଛି, ଯଦି କୌଣସି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ପୂର୍ବ କେସ୍ ଭଳି ହେଇଛି କି, ଯଦି ହେବ।
ରୋକିବା ପାଇଁ କ'ଣ ସାର୍ ବ୍ୟବସ୍ଥା?
ତା ରୋକିବାର ତ ଯେମିତି ମୁଁ କହିଲି କି ଆମର ଚିହ୍ନଟ ବି କରାଯାଉଛି। ଆମର ଖୁବ୍ ଶୀଘ୍ର ସେ ଟେଣ୍ଡର ପ୍ରକ୍ରିୟା ବି ସରିବ। ଆମର ଯେଉଁ ପ୍ରାଇମ୍ ଲ୍ୟାଣ୍ଡ ଗୁଡ଼ିକ ଅଛି, ତାକୁ ପ୍ରପର ବାଉଣ୍ଡ୍ରି ୱାଲ୍ କରିକି ତାକୁ ମନିଟରିଂ କରାଯିବ।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଗୋଟେ ଏତଲା ଦିଆହେଇଛି ଆଣ୍ଡ ସେ ଜିନିଷକୁ ଆମେ ଏନକ୍ୱାରି କରୁଛୁ ଆଣ୍ଡ ସେ ଏନକ୍ୱାରିରେ ଆମେ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ଆମେ କୋଅପରେସନ୍ ନେଇକି ଆଜ୍ ପର୍ ଏନକ୍ୱାରି ଯେମିତି ଆସିବ, ସେ ଲୋକ ଅଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି କିଭଳି ଭାବରେ ସୁରକ୍ଷା ରହୁ, ପ୍ରଭୁଙ୍କର ଯାହା ରହିଛି ତାକୁ କିଭଳି ଭାବରେ ଲୋକ ହଡ଼ପ ନ କରନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ରହିଛି, ତାକୁ ସରକାର ନିଶ୍ଚିତ ଭାବରେ ସୁରକ୍ଷା ଦେବେ।
ସେପଟେ ନିଜର ପକ୍ଷ ରଖିଛି ଜବରଦଖଲକାରୀ। କେବଳ ଜାଗାକୁ ଆବଦ୍ଧ କରିଛି, କୌଣସି ବିକ୍ରି ଉଦ୍ଦେଶ୍ୟ ନାହିଁ ବୋଲି ସଫେଇ ଦେଇଛି। 1963ରେ ନେବଳ ଦାସ ମଠରୁ ଏହା କିଣିଥିବା ସେ କହିଛି। ତେବେ ସିଦ୍ଧ ବକୁଳ ମଠ ମାମଲାରେ ରାୟ ଅନୁଯାୟୀ ସମସ୍ତ ମଠ ସମ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିବ। ତେଣୁ ଏ ଅବରୋଧକୁ ବିରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଇନଜୀବୀଙ୍କ ମତରେ ଶ୍ରୀମନ୍ଦିର ପ୍ରଶାସନର ଜବରଦଖଲ ଉଚ୍ଛେଦ ପାଇଁ କ୍ଷମତା ରହିଛି ଏବଂ ନିଜ ଜାଗା ନିଜେ ନିରୂପଣ କରି ସାଇନବୋର୍ଡ ଲଗାଇଲେ ଏଭଳି ପରିସ୍ଥିତି ଉପୁଜିବ ନାହିଁ।
ଆଗରୁ ବି ମଧ୍ୟ ଅନେକ କେସ୍ ହେଇଛି, ମନ୍ଦିର ପ୍ରଶାସନ ଏଫଆଇଆର୍ରେ କେସ୍ ହେଇଛି, କିନ୍ତୁ ରେଜଲ୍ଟ କିଛି ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ତତ୍ପର ହେଇକରି ଯେଉଁ ଯେଉଁ ଜାଗା ସାଧାରଣ ବେନିଫିସିଆରୀ ଘର କରିକି ଅଛନ୍ତି, ଚାଷ କରୁଛନ୍ତି, ତାଙ୍କୁ ସେଠି ରେଗୁଲାଇଜ୍ କରାଯାଉ। ଯେଉଁଗୁଡ଼ାକ ବେଆଇନ ଭାବରେ ଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି ହେଉଛି, ବହୁମୂଲ୍ୟର ସମ୍ପତ୍ତି କମ୍ ଟଙ୍କାରେ ବା ଦଲାଲି କରୁଛନ୍ତି, ସେଗୁଡ଼ାକରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକି ଦଖଲ ଅଣାଯାଉ। ମନ୍ଦିର ପ୍ରଶାସନ ଦଖଲକୁ ଆଣୁ, ସିଧା ନିଜେ ମନ୍ଦିର ପ୍ରଶାସନ ଆକ୍ସନ୍ ନେଉ, ଏଭିକ୍ସନ୍ କରିବ, ବାଡ଼ ବୁଲେଇବ, ଏସବୁ କାର୍ଯ୍ୟ କରୁ।
ଜଗନ୍ନାଥ ମହାପ୍ରଭୁଙ୍କର ଏଣ୍ଡାମେଣ୍ଟ କମିଶନର ଏକ ବୁଝୁଥିଲା।
କେତେ ଡିସମିଲ ଜାଗା ଅଛି?
2 ଏକର ପରେ।
ଅଛି। ଏଇଟା ତାର ଫାର ଯୋଉ ବୁଲା ହେଲା, କେମିତି କଣ ବୁଲା ହେଲା?
କେମିତି କ'ଣ, ତାଙ୍କର ତ ଆସିଲେ, ଡୋଜର ଫୋଜର ପକେଇକି ବୁଝିଲେ, ଆଉ ତାଙ୍କର ସେ ମନ ଇଚ୍ଛା କଲେ, ଆଉ କ'ଣ।
ସରକାରୀ ଲୋକ ଆସିଥିଲେ?
ସରକାରୀ ଲୋକ ନା, ସରକାରୀ ଲୋକ ଆସିଲେ ତ ପୋଲିସ ଆସିଥାନ୍ତା।
ଆଉ ଜମି ମାଫିଆଙ୍କର
ହଁ, ସେ ଆଶଙ୍କା କରୁଛୁ।
କାହା ନଜର ପଡିଛି?
କାହା ନଜର ଆଜ୍ଞା, ଆମେ ତ କାହାକୁ ଚିହ୍ନିନୁ, ଆଉ କେମିତି କ'ଣ କରିବୁ?
କହୁଥିଲା କିଛି ସମୟ ପୂର୍ବରୁ ଜୀବନ ପ୍ରତି ବିପଦ ଅଛି।
ହଁ, ସେମାନେ ଆଗରୁ 2001ରେ ଥରେ ପଶିଥିଲେ, ଏମିତି କ'ଣ ଧମକ 2001ରେ।
2021?
ଟେମ୍ପୁଲରେ ଲ୍ୟାଣ୍ଡ ସେଲ୍ ଫର୍ମରେ ଜମି କିଣିବା ପାଇଁକା ଆପ୍ଲାଏ ବି କରିଛୁ। ମୋ କେସ୍ ହେଉଛି 1023/2000। ତାପରେ ଟେମ୍ପୁଲ ତରଫରୁ କୋର୍ଡ଼ିନେଟ୍ ଅଫିସର ଆଉ ଅମିନ ଆସିକି ଜାଗା ମୋତେ ମପାଚୁପା କରିକି ଦଖଲ ଦେଖେଇଛନ୍ତି, ସେଟଲମେଣ୍ଟ ବି ମୋତେ ଦଖଲ ଦେଇଛନ୍ତି। ଆଉ ରହିଲା ଆଜି ଯେଉଁ ଏଇ କଥା ଉଠିଛି ଯେ ମୁଁ ସେଇ ଜମିକି ନେଇ କିଛି ପ୍ଲଟିଂ କରି ବିକିବି, କିଛି କନଷ୍ଟ୍ରକ୍ସନ୍ କରିବି ବୋଲି, ସେମିତି କିଛି ସେଠି କରିବାର ନାହିଁ।
ଗତ ମାସରେ ପୁରୀ ମାଟିତୋଟା ମୌଜାରେ 109ଟି ପ୍ଲଟକୁ ମିଛ କାଗଜପତ୍ର କରି ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବେ ତାଳବଣିଆ ମୌଜାରେ ଜବରଦଖଲ ଅଭିଯୋଗ ଆଧାରରେ ଏତଲା ଦେଇଛି ପ୍ରଶାସନ। ଜଗନ୍ନାଥ ମହାପ୍ରଭୁଙ୍କ ଭୂ ସମ୍ପତ୍ତିର ବେଆଇନ ହସ୍ତାନ୍ତର ସମ୍ପୂର୍ଣ୍ଣ ଅବୈଧ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜମିଜମା କିଣିବା ବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଯାଞ୍ଚ ପାଇଁ ମଧ୍ୟ ଯୋଗାଯୋଗ କରାଯାଇପାରିବ ବୋଲି ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି। ସେପଟେ ମହାପ୍ରଭୁଙ୍କ ଜମି ଜମାର ସୁରକ୍ଷା ପାଇଁ ସମସ୍ତ ରେକର୍ଡର କମ୍ପ୍ୟୁଟରୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଯାଞ୍ଚ ଓ ଆବେଦନ ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ବ୍ୟବସ୍ଥା ହେବାକୁ ଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ସନାତନ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।